ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4। 1.4 ଆମେ ଆଲୋଚନା କରିବା ସାନ ଚିହ୍ନ, ବଡ଼ ଚିହ୍ନ ଏବଂ ସମାନ କେଉଁଟାରେ ଦିଆଯାଏ ତାହା ଆମେ ଶିଖିବା। ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.4। 1 ନମ୍ବର ଷ୍ଟାର୍ଟ କରିବା। 1 ନମ୍ବର ମୁଁ ଖାତାରେ ଲେଖିଦେଇଛି। ବର୍ତ୍ତମାନ ଚିହ୍ନ ଦେବା। ଦେଖ, ଚିହ୍ନ କିପରି ଦେବା, ସାନ କେଉଁଟା ବଡ଼ କେଉଁଟା ବାଛିବା। ଗୋଟିଏ ଜିନିଷ ମନେ ରଖିବା, ସାନ ବାଛିବା ଚିହ୍ନ ସାନ ଯୁଆଡ଼େ ମୁନ ସିଆଡ଼େ। କ'ଣ ଦେଖିବା, ସାନ ମନେକର ଗୋଟେ ଏକ୍ଜାମ୍ପଲ୍ ଦେଲି, 5 ଆଉ ଗୋଟେ ହେଲା 8। 5 8 ଭିତରେ ସାନ କିଏ? 5 ସାନ। ସାନ ଯୁଆଡ଼େ ମୁନ ସିଆଡ଼େ। ମୁନ ଅର୍ଥ ଏଇଟା ବୁଝିପାରୁଛନ୍ତି ଆମେ ଯେଉଁ ଚିହ୍ନ, ସାନ ଯୁଆଡ଼େ ମୁନ। ଗୋଟେ ଜିନିଷ ମନେ ରଖିବା, ସାନ ଯୁଆଡ଼େ ମୁନ ସିଆଡ଼େ। ଏତେ ଗୋଟେ ମନେ ରଖିଲେ ଆଉ ସବୁ କରିପାରିବା। ଏ ସମାନ ଥିଲେ ସମାନ ଦେବା। ବର୍ତ୍ତମାନ କ ନମ୍ବର ଯିବା। ଦେଖ, ଏଇଟା ପଢ଼ିବା ପ୍ରଥମେ। ଏଇଟା 34,587, ଏ ଗୋଟେ 1000। ଏ 34,500 ବଡ଼ କେଉଁଟା ଆମର? ସାନ ଏଇଟା, ବଡ଼ ଏଇଟା। ଆମର ସାନ ଯୁଆଡ଼େ ମୁନ ସିଆଡ଼େ ଚିହ୍ନ କଲେ ଏମିତି ଦେଇଦେଲେ, ବୁଝିଗଲେ? ଖ ନମ୍ବର। ଖ ନମ୍ବର ଦେଖ, ପ୍ରଥମେ କେଉଁଟା ସାନ ବଡ଼ ବାଛି ନେବା। ପ୍ରଥମେ ରହୁଛି ଆମର 1 ଲକ୍ଷ, ତାପରେ ରହୁଛି 9,900। ସାନ କେଉଁଟା? ଏଇଟା ସାନ, ଏଇଟା ବଡ଼। ସାନ ଯୁଆଡ଼େ ମୁନ ସିଆଡ଼େ ରଖିଦେଲେ, ଚିହ୍ନ ଦେଇଦେଲେ। ଗ ନମ୍ବର। ଗ ନମ୍ବରରେ ରହିଛି ଆଜ୍ଞା, ଏଠାରେ କ'ଣ କରିଛି ନା 5,48,421ରେ 2 ମିଶା ହେଇଛି। ଯଦି 2 ମିଶାଇ ଦେବା ତାହେଲେ କ'ଣ ହେବ? 5,48,423 ହେଇଯିବ। 21 2 23 ହେଇଗଲା। ଏଠି କେତେ ଅଛି? 5,48,121। ଦେଖ, 5 ଲକ୍ଷକୁ 5 ଲକ୍ଷ, 48,000କୁ 48,000, ଏ 423, 101। କେଉଁଟା ଆମର ବଡ଼? ଏଇଟା ବଡ଼, ଏଇଟା ସାନ। ତେବେ ଆମେ ଜାଣିଛନ୍ତି ସାନ ଯୁଆଡ଼େ ମୁନ ସିଆଡ଼େ। ଏଇଟା ସାନ, ମୁନ ଦେଇଦେଲେ, ସରିଗଲା ଘ ନମ୍ବର। ଘ ନମ୍ବର, ଘ ନମ୍ବର ରହି ଦେଖ ଏଠି 8,75,600, ଏଇଟା ଅଛି 9,15,840। ଏଇଟା ଅଛି 8 ଲକ୍ଷକୁ ଏଇଟା 9 ଲକ୍ଷ। ବଡ଼ କେଉଁଟା? ଏଇଟା ସାନ, ଏଇଟା ସାନ ଯୁଆଡ଼େ ମୁନ ସିଆଡ଼େ ମୁନ ଦେଇଦେଲେ। ପରବର୍ତ୍ତୀ ନମ୍ବରକୁ ଯିବା। ମୋ ନମ୍ବର ହେଉଛି 9,65,842, ଏପଟେ ଅଛି 9,65,742। ଦେଖ, 9 ଲକ୍ଷ, 9,65,000, 65,000, ଏଠି ଅଛି 842, 742। ବଡ଼ କେଉଁଟା? ଏଇଟା ବଡ଼, ଏଇଟା ସାନ। ସାନ ଯୁଆଡ଼େ ମୁନ ସିଆଡ଼େ ରଖିଦେଲେ। ମୋ ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବା। 4 ନମ୍ବରରେ ରହିଛି ଏଠି 2 ଫେଡ଼ା ହେଇଛି। ପ୍ରଥମେ ଫେଡ଼ିକି ଲେଖିଦେବା। 85 ଅଛି, ଖାଲି 2 ଫେଡ଼ିଦେଲା ପରେ 83। ଦେଖି, 9 9 9 9, ଏଟା ହେଲା 83। ଏହାକୁ ପଢ଼ିଲେ କେତେ ହେବ ଆମର? 9,99,983। ଏଟାକୁ ଆମେ ପଢ଼ିବା କ'ଣ? 12 ଲକ୍ଷ। ଦେଖ, ଏଇଟା ଆମର 9 ଲକ୍ଷକୁ ଏଇଟା 12 ଲକ୍ଷ, କାରଣ ଏଟାରେ କେତେଟା ଅଙ୍କ? 6ଟା ଅଙ୍କ ଅଛି। ଏଥିରେ କେତେଟା ଅଛି? 1, 2, 3, 4, 5, 6, 7ଟା ଅଙ୍କ। ଏ 7ଟା ଅଙ୍କ ବଡ଼ ନା 6 ଅଙ୍କ ବଡ଼ ହେବ? 7ଟା ଅଙ୍କ ଯେଉଁଟା ବେଶୀ ବଡ଼। ଏଇଟା ବଡ଼, ଏଇଟା ସାନ। ବଡ଼ ସାନ ଯୁଆଡ଼େ ମୁନ ସିଆଡ଼େ ରଖିଦେଲେ, ଚିହ୍ନ ଦେଇଦେଲେ ସାଙ୍ଗେ ସାଙ୍ଗେ। 6 ନମ୍ବର। 6 ନମ୍ବର ରହିଛି। ଦେଖ, ଏଇଟା ପ୍ରଥମେ ଫେଡ଼ାଣ ଅଛି, ଫେଡ଼ିଦେବା। ଏଇଟା ମିଶାଣ ଅଛି, ମିଶାଇଦେବା। ମିଶାଇଦେଲେ 7 2 9 ହେବ। କେତେ ଲେଖିବା? 47 80, ଏଟା 9। ଏଟାକୁ ଫେଡ଼ିଦେବା ବର୍ତ୍ତମାନ। 47 80, 10ରୁ 1 ଗଲେ 9। ଏଟା ଆଉ ଗୋଟେ ଶୂନ ରହିବ। ଦେଖ, ଇଏ କେତେଟା ଅଙ୍କ? 6 ଅଙ୍କ। ଇଏ ମଧ୍ୟ 6 ଅଙ୍କ। ଏ 47 4 ଲକ୍ଷ ଆମର 78,009, ଇଏ ମଧ୍ୟ 4,78,009। ଦୁଇଟା ଅଙ୍କ କ'ଣ ଅଛି? ସେମ୍ ଅଛି। ଏଠି ଖାଲି ସମାନ ଚିହ୍ନ ଦେଇଦେବା। ଜ ନମ୍ବର। ଜ ନମ୍ବର 4,88,007, ଏ 4,88,000। ଏଇଟା 4 ଲକ୍ଷ ନୁହେଁ, ଏଇଟା 48 ଲକ୍ଷ। କାରଣ ଏଠି ଦେଖ, ଏଠି 6ଟା ଅଙ୍କ ଅଛି, 1, 2, 3, 4, 5, 6। ଏଥିରେ କେତେ ଅଙ୍କ? 7ଟା ଅଙ୍କ ଅଛି। 1, 2, 3, 4, 5, 6, 7। 7 ଅଙ୍କଟା ବଡ଼ ନିଶ୍ଚିତ ହେଇଥିବ, 6 ଅଙ୍କଟା ସାନ। ସାନ ଯୁଆଡ଼େ ମୁନ ସିଆଡ଼େ ଦେଇଦେଲେ, ଚିହ୍ନ ଦେଇଦେଲେ, ବୁଝି ହେଇଗଲା 1 ନମ୍ବର। ବୁଝିପାରୁଥିବ? ବୁଝିପାରୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଯଦି ନ ବୁଝିପାରୁଛ ମୋତେ କମେଣ୍ଟ କରି ଜଣାଇବ। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ଯିବା। 2 ନମ୍ବରରେ ରହିଛି, 2 ନମ୍ବର ରହିଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନ କେଉଁ ଉକ୍ତି ଗୁଡ଼ିକ ଠିକ୍? ଉକ୍ତି ମାନେ ଯେଉଁ କଥା ଗୁଡ଼ାକ ଠିକ୍, ସେଇଟା ଆମେ ବାଛିବା। କ ଦେଖ, ପ୍ରଥମେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦେଖ, ଯଦି ଅସମାନ ଅର୍ଥ ଗୋଟେ 4 ଅଛି, ଅଙ୍କ ସଂଖ୍ୟା 4 ଅଛି, ମନେକର 4500 କେତେ, ଆଉ ଗୋଟେ 3ଟା ଅଙ୍କ ଅଛି, 3 9 300 କେତେ। ତ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଅଧିକ ସେଇଟା ବଡ଼। ଏଇଟା ଠିକ୍, ଏଇଟା ଠିକ୍ ହେଲେ ଲେଖିଦେବା। ଏଠି କ'ଣ ଲେଖିଦେବା? ଏଠି ଠିକ୍ ମାରିଦେବା। ଖ ନମ୍ବର।
ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଅଙ୍କ ସଂଖ୍ୟା ଇଏ ମନେକର 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4ଟା ଅଙ୍କ ଥିବ, ଆଉ ଗୋଟେ 4ଟା ଅଙ୍କ ଥିବ। ମନେକର 4506, 4560, ମନେକର ଅଛି 4562। ଇଏଟା 1, 2, 3, 4ଟା ଅଙ୍କ, ଇଏ ମଧ୍ୟ ସେ 4ଟା ଅଙ୍କ। ସେ ପ୍ରଶ୍ନ ପଡ଼ୁଛି ଅଙ୍କ ସଂଖ୍ୟା ସମାନ ହେଲା, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ଯେଉଁ ଅଙ୍କଟି ବଡ଼ ସେଇଟା ହିଁ ବଡ଼, ଠିକ୍, ଯେଉଁଟା ବଡ଼ ସେଇଟା ବଡ଼ କରିବା, ଠିକ୍ ଅଛି। ଏଇଟା ଗ ନମ୍ବର। ଯଦି ସଂଖ୍ୟା ଦୁଇଟି ଅଙ୍କ ସଂଖ୍ୟା ସମାନ ଅଛି, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା, ଏ ଯେଉଁ କେବଳ ଡାହାଣ ପଟର ସେ ତୁଳନା କରେ ନା, ସାନ ସଂଖ୍ୟା ବଛାଯାଇପାରିବ ନା, ଏଇଟା ଆମର ଭୁଲ। ଘ ନମ୍ବର, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଅଛି, ଗୋଟେ 4ଟା ଥିବ, ଗୋଟେ 3ଟା ଥିବ, କେବଳ ଡାହାଣ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବନିବ, ଏଇଟା ମଧ୍ୟ ଭୁଲ। 3 ନମ୍ବର, 3 ନମ୍ବର ହେଇଛି କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି, 5ଟି 8 ଅଙ୍କ ତିଆରି କରିବା, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। 1 ଆଉ 0 ଥିବ, ଆଉ କୌଣସି ସଂଖ୍ୟା ନେବା ନାହିଁ। ଆଗେ ଆମେ ସଂଖ୍ୟା ଗଠନ କରିବା। 3 ନମ୍ବର ଦେଖ, ଆମେ 1 0 1କୁ ବ୍ୟବହାର କରିକି ଆମେ 8 ଅଙ୍କ କରିବା। ଦେଖ, ପ୍ରଥମେ ଆମେ 0 ଦେଲେ କିଛି ମୂଲ୍ୟ ରହିବ କି? କିଛି, ସେଥିପାଇଁ ଆଗେ ଫାଷ୍ଟ 1 ଲେଖିବା, ତାପରେ 0 ଲେଖିବା। ଗୋଟେ ହେଇଗଲା 8 ମାର୍କ, 1 2 3 4 5 6 7 8ଟା ହେଇଗଲା। ପୁଣି ଆମେ 1 0 0 0 ଏମିତି ଲେଖିପାରିବା, 3 2 5 6 7 8, ଇଏ ବି ଗୋଟେ ହେଲା। ଆହୁରି ମଧ୍ୟ ଗଢ଼ିପାରିବା, 1 1 1 କରିକି 0 3 3 6 7 8 ଏମିତି କରିପାରିବା। ପୁଣି 1 1 1 0 0 0 ଏମିତି ଲେଖିପାରିବା। 1 0 0 0 0 0 3 3 6 ଏମିତି ଲେଖି 5ଟା ଆମର ହେଇଗଲା। ଏହାକୁ ପ୍ରଶ୍ନ ଅନୁସାରେ ଆମେ ବଡ଼ରୁ ସାନ, ବଡ଼ରୁ ସାନ କିନ୍ତୁ ବାଛା। ଦେଖ, ପ୍ରଥମେ ବଡ଼ ସବୁ ତ 8 ଅଙ୍କ ହେଇଗଲା। ପ୍ରଥମେ କେଉଁ ପଟୁ, ଡାହାଣ ପଟରୁ ହିସାବ କରିବା କି ନା ବାମକୁ ଆସିବା। ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 1, ସବୁଆଡ଼େ 1 ଅଛି। ସେକେଣ୍ଡ ଘରକୁ ଯିବା, ତାପରେ ସେକେଣ୍ଡ ଘରକୁ ଯେଉଁଟା କୁହନ୍ତି ଆମର, ଏଇଟା ଆମର କୋଟି ଘର, ଏଇଟା ନିୟୁତ ଘର। ନିୟୁତ ଘରରେ 0 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 0 ଅଛି। ଦେଖ, ଆମେ ବଡ଼ ଦରକାର, ଇଏ 1 ବଡ଼, ଇଏ 1 ବଡ଼, ଏ ଦୁଇଟାରୁ ପୁଣି ବାଛିବା, ପୁଣି ସେ ତାପର ଘରକୁ ଯିବା। ଏଠି 0 ଅଛି, ଏଠି 1 ଅଛି, କେଉଁଟା ବଡ଼ ହେଲା? ସବୁ ଏଇଟା ହିଁ ବଡ଼। ସବୁଠୁ ବଡ଼ ସଂଖ୍ୟା କେତେ ହେଇଗଲା ଆମର? 1 କୋଟି 11 ଲକ୍ଷ। ଏଇଟା ଆମର ହେଲା ବଡ଼ ସଂଖ୍ୟା ସବୁଠାରୁ। ତାପରେ କେଉଁଟା ଏଇଟା ହିସାବ କରିଥିଲେ ଆମେ 1 କୋଟି 10 ଲକ୍ଷ। ଏଇଟା ବଡ଼ରୁ ସାନ କ୍ରମରେ ଏଠି ଲେଖିଦେବାକୁ ପଡ଼ିବ, ବଡ଼ରୁ ସାନ କ୍ରମରେ। ତାପରେ ଦେଖ ରହିଗଲା ଏ ଦୁଇଟା ପଳେଇଗଲା। ତାପରେ ଦେଖିବା, ଦେଖ 1 ଅଛି, ଏଠି 1, ଏଠି 1। ତାପରେ ଏ ଘରେ 0, ଏ ଘରେ 0, ଏ ଘରେ 0, ଏ ଘରେ ଅଛି 1, ଏ ଘରେ 0, ଏ ଘରେ 0। ବଡ଼ କୋଉଟା ହେଲା ଏଇଟା? ଆମେ ବାମ ପଟରୁ ହିସାବ କରି ପ୍ରତ୍ୟେକ ଘର କରିବା, ଏଇଟା କୋଟି ଘର, ନିୟୁତ ଘର, ତାପରେ ଲକ୍ଷ, ଏମିତି କରି ଘରକୁ ଯିବା। ଦେଖ, ଏଇ ଅଙ୍କଟା ବଡ଼ ହେଇଗଲା, 1 0 1 0 1 0 1 0। ବର୍ତ୍ତମାନ ରହିଲା ଏଟା ରହିଲା, ଏଟା ରହିଲା। ଦେଖ, ଏଠି 1 କୋଟି, ଏଟା 1 କୋଟି 1, ବଡ଼ କୋଟା 1 କୋଟି 1, ଏଠି କମା ଦେଇଦେବା, 1 କୋଟି 1, 1 କୋଟି 1 ଲେଖିଦେଲେ। ତାପରେ ରହିଲା 1 କୋଟି, 1 କୋଟି 7ଟା ଶୂନ ଦେଇଦେବା, 3 3 6 7। ବର୍ତ୍ତମାନ ହେଇଗଲା 3 ନମ୍ବର ଉତ୍ତର, 3 ନମ୍ବର କମ୍ପ୍ଲିଟ୍। ତୁମର ଭିଡ଼ିଓ କେବେ ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, କାରଣ ଆମର ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପାଠ ପ୍ରସ୍ତୁତ କରିବା ସହିତ ଏସେ, ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ପତ୍ର ଲେଖନ ରଖାହେଉଛି। ତୁମେମାନେ ସବସ୍କ୍ରାଇବ୍ କରିଛ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।